ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସ ଆମେ ବନାମା ଆମ୍ କୋରା ଆଚାର। ଦେଖୁନ୍, ଆମ୍କେ ମୁଇଁ ଧୋଇକରି ରଖିଥିଲି, ତାକେ ଛାଞ୍ଚି ଦଉଛେଁ। ସବୁ ଆମ୍କେ ଛାଞ୍ଚି ଦେମା। ତାପରେ କୋରାରେ, କଖାରୁ କୋରାରେ ଆମ୍କେ କୋରିଦେମା। ସବୁ ଟାଙ୍କୁ ବାହାରି ଯିବା, ଗୋଦା ମାନେ ସବୁ କୋରି ହେଇଯିବା। ଦେଖୁନ୍, ମୁଇଁ କେନ୍ତା କୋରି ଦଉଛେଁ। କଷି ଆମ୍ ବି ହେବା, ଏଇଟା ବତିଲା ଆମ୍ ବି ହେବା। ଦେଖୁନ୍, ସବୁ ଆମ୍କେ ମୁଇଁ କୋରିଦେଲି। ତାପରେ ଗ୍ୟାସ୍ ଅନ୍ କର୍ମା, ସେଥିରେ କଢ଼େଇ ବସାମା। ତାପରେ ସୋରିଷ ଟିକେ ସେଥି ଯେନ୍ତା ଲାଗ୍ବା ହେନ୍ତା ଦେଖିକରି ଟିକେ ଦେବେ ସୋରିଷ। ତାପରେ ଜିରା ଟିକେ, ତାପରେ ଦେମା ପାନମୁହୁରି ଟିକେ। ଦେଖୁନ୍, ଏଟା ଟିକେ ଭାଜିଦେମା। ଗ୍ୟାସ୍କେ ସ୍ଲୋ କରି କରି ଟିକେ ଭାଜ୍ମା। ଦେଖୁନ୍, ମୁଇଁ କେନ୍ତା ଭାଜି ଦଉଛେଁ। ଟିକେ ହାଲକା ହାଲକା କରି ଭାଜ୍ମା, ବେଶୀ ଭାଜିଲେ ପିତା ହେଇଯିବା। ଦେଖୁନ୍, ହେଇ ଆଇଲାନ। ଆଉ ଟିକେ ହେବା, ହେଇଗଲା। ଟିକେ ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ଇଆଡ଼େ ଯେନ୍ ଆମଟା ମୁଇଁ କରିଥିଲି, ସେଟା ଗ୍ୟାସ୍ରେ ବସେଇଦେଲି। ସେଥିରେ ସ୍ୱାଦ ଅନୁସାରେ ନୁନ୍ ଦେମା। ତାର୍ ଉପରେ ଚିନି ଦେମା। ଖଟା ଆମ୍ ହେଇଥିଲେ ବେଶୀ ପରିମାଣରେ ଚିନି ଦେମା, ଆଉ ଟିକେ ମିଠା ଆମ୍ ହେଇଥିଲେ ଟିକେ କମ୍ ଦେମା। ଦେଖୁନ୍, ମୁଇଁ ଏଥିରେ ଚିନି ପକଉଛେଁ। ଦେଖୁନ୍, ଚିନି ଦେଇକରି, ନୁନ୍ ଚିନି ଦେଇକରି ଟିକେ ଘାଣ୍ଟି ଦେମା। ନୁନ୍ ଆଉ ଚିନି ପଡ଼ଲେ ସେଟା ରସ୍ ବାଗିର୍ ବାହାରି ପଡ଼ବା, ପୁରା ଚିନି ଶିରାତି ପାଗଲା ବାଗିର୍। ତେରୁ ଯେନ୍ ଭାଜିଥିଲା ଜିରା, ପାନମୁହୁରି, ସୋରିଷକେ ଆମେ ହେମଦସ୍ତାରେ ତାକେ ପୁରା ପାଉଡ଼ର କରି କୁଟିଦେମା। ଗ୍ରାଇଣ୍ଡିଙ୍ଗ କଲେ ବି ହେବା, କମ୍ଟା ଟିକେ ଛୋଟ ହେମଦସ୍ତାରେ କୁଟିଲେ ଭଲ୍ ହେସି। ଦେଖୁନ୍, ସେଟା ପୁରା ପାଗଲା ବାଗିର୍ ହେଇଗଲା। ତାର୍ ଉପରେ ମୁଇଁ ରାଗ ମିର୍ଚା ଗୁଣ୍ଡ ଟିକେ, ଯେ ଯେତ୍କି ପରିମାଣରେ ଖାଇପାରବେ ଦେବେ, ଦେଇଦେଲି। ତାର୍ ଉପରେ ହଳଦୀ ପାଉଡ଼ର ଟିକେ ଦେଲି। ତାକେ ଟିକେ ଘାଣ୍ଟି ଦେମା ଭଲ୍ କରି। ଦେଖୁନ୍, ହେଇଗଲା। ପୁରା ପାଗଲା ବାଗିର୍ ହେଇଗଲା। ଗ୍ୟାସଟା ବନ୍ଦ କରିଦେମା। ଟିକେ ଥଣ୍ଡା ହେବା। ଏଥିରେ ତେଲ୍ ତୁଲା ନାଇଁ ଦଉଁ। ମିଠାରେ ତେଲ୍ ଦେଲେ ଟିକେ ଭଲ୍ ନାଇଁ ଲାଗେ। ଦେଖୁନ୍, ତାର୍ ଉପରେ ସେ ଯେନ୍ ପାଉଡ଼ର କଲାଟା ଏଥିରେ ପକେଇଦେମା। ଏଇଟା ଥଣ୍ଡା ହେଲା ପରେ ଜାର୍ରେ ଭରିକିରି ରଖିଲେ ଏଇଟା ବହୁତ ଦିନ ତକ୍ ରହେସି। ଏଟା ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ଦେଖିବେ, ଖାଇ ଦେଖିବେ, ଆଉ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛି କୋରା ଆଚାର।